ବାଲେଶ୍ୱର ସହରର ଗାନ୍ଧୀ ସ୍ମୃତି ଭବନରେ 3 ଦିନ ଧରି ଚାଲିଥିବା ଯୁବ ମହୋତ୍ସବ ସ୍ନୋ ଫେଷ୍ଟ ଉଦଯାପିତ ହୋଇଯାଇଛି। ଏହି ମହୋତ୍ସବରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ପ୍ରତିଯୋଗୀମାନେ ବିଭିନ୍ନ ବିଭାଗରେ ଭାଗ ନେଇଥିଲେ। ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ପଞ୍ଚାୟତ ନୂଆ ଗ୍ରାମର ଝିଅ ଅଭିଲିପ୍ସା ଉପାଧ୍ୟାୟ ର୍ୟାମ୍ପ ୱାକ୍ରେ ଫାଇନାଲ ରାଉଣ୍ଡରେ ରନର୍ସ ଅପ୍ ଭାବେ ବିଜେତା ହୋଇ ସୌଭାଗ୍ୟ ଅର୍ଜନ କରିଛନ୍ତି। ଅଭିଲିପ୍ସା ଖଇରା ମାଟିର ଗର୍ବ ଓ ଗୌରବ ବୃଦ୍ଧି କରିଥିବାରୁ ନିଜ ଗ୍ରାମ ସମେତ ଖଇରା ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଏହା ସହିତ ପିଲାଟି ଦିନରୁ ଫ୍ୟାସନ୍, ନାଚ ଏବଂ ସଙ୍ଗୀତରେ ରୁଚି ରଖିଥିବା ବେଳେ ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରୁ ନାଚ, ଗୀତ ଓ ଫ୍ୟାସନରେ ସଫଳତା ହାସଲ କରି ମାନପତ୍ର ପାଇବା ସହିତ ସମ୍ବର୍ଦ୍ଧିତ ହୋଇଛନ୍ତି। ଅଭିଲିପ୍ସା ବର୍ତ୍ତମାନ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରୀ ଭାବେ ଅଧ୍ୟୟନରତ। ପିଲାଟି ବେଳୁ ତାଙ୍କର ଖେଳଠାରୁ ଆରମ୍ଭ କରି ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇ ସେ ବେଶ୍ ପାରଦର୍ଶିତା ଲାଭ କରିଛନ୍ତି। ଫ୍ୟାସନ୍, ନାଚ ଏବଂ ସଙ୍ଗୀତ ପ୍ରତି ରୁଚି ରହିଥିବା ଅଭିଲିପ୍ସା କହିଛନ୍ତି। କଳା କ୍ଷେତ୍ରରେ କୌଣସି ଶିକ୍ଷାନୁଷ୍ଠାନରେ ଅଧ୍ୟୟନ ନ କରି ୟୁଟ୍ୟୁବ୍ ମାଧ୍ୟମରେ ଶିକ୍ଷା ଅର୍ଜନ କରି ସେ ଏକ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇ ରନର୍ସ ଅପ୍ ଭାବେ ବିଜେତା ହୋଇଛନ୍ତି।
ଯେଉଁ ସ୍ନୋ ଫେଷ୍ଟ ଯେଉଁ ଶୋ ହେଇଥିଲା, ସେଥିରେ ମୁଁ ରନର୍ସ ଅପ୍ ହେଇଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଏଥିରେ ମୋ ଘର ଲୋକ, ମୋ ମା, ଭଉଣୀ ଯିଏ ମୋତେ ସବୁବେଳେ କୋଅପରେଟ୍ କରନ୍ତି, ଏଥିପାଇଁ ବି କରିଥିଲେ। ଆଉ ମୋ ମେଣ୍ଟର୍ସ ମାନେ, ସେମାନେ ମୋତେ ବହୁତ ଗାଇଡ଼ କରିଛନ୍ତି ଯେ ମୁଁ ଆଗରୁ କେବେ ରାମ୍ପ ଶୋରେ ତ ଯାଇଥିଲିନି, ଏଇଟା ମୋ ଫାର୍ଷ୍ଟ ଟାଇମ୍ ଥିଲା। ସେମାନେ ମୋତେ ବହୁତ, ମାନେ ତାଙ୍କୁ ମୁଁ thanks ଦେଉଛି ଏଇଥିପାଇଁ କି ଯେ ମୋ ଫାର୍ଷ୍ଟ ଟାଇମ୍ରୁ ସେ ମୋତେ ଏତେ ଭଲ ଗାଇଡ଼ କରିଛନ୍ତି, ଯେଉଁଥିପାଇଁ କି ମୁଁ ଆଜି ରନର୍ସ ଅପ୍ ହେଇପାରିଛି ଗୋଟେ ଷ୍ଟେଟ୍ ଲେଭେଲ୍ ଶୋରେ। ସେଥିପାଇଁ ତାଙ୍କୁ ମୁଁ ହାର୍ଟଲି thanks କହୁଛି। ଆଗକୁ ଲକ୍ଷ୍ୟ ଅଛି ଏଇ ଲାଇନ୍ରେ ମୁଁ ବଢ଼ିବି, ଯେମିତି ଟପ୍ରେ ଗୋଟେ ପହଞ୍ଚିବି, ଭଲ ଆକ୍ଟ୍ରେସ୍ ଗୋଟେ ହେବି, ଏଇ ହେଲା ଲକ୍ଷ୍ୟ। ଯେମିତି ମୋ ଗାଁ ଆଉ ମୋ ଡିଷ୍ଟ୍ରିକ୍ଟ, ମୁଁ ଏମାନଙ୍କୁ ନେଇକି ଓଡ଼ିଶାକୁ ମୋ ପାଇଁ ଯେମିତି ସେମାନେ ପ୍ରାଉଡ଼୍ ଫିଲ୍ କରିବେ ସମସ୍ତେ। ମୋ ସାନ ଭଉଣୀ କହେ, "ନା ନା ନାନୀ, ତୁ ଯା ଯା, ମୁଁ ବୁଝେଇଦେବି ବାବାଙ୍କୁ। ତୁ ଯୁଆଡ଼େ ଯାଉଛୁ ତୁ କିଛି କହନା, ତୁ ମୋତେ ବାସ୍ ଗୋଟେ କଲ୍ କରିବୁ, ଦେନ୍ ପଳା ତୁ, ମୁଁ ବୁଝେଇଦେବି ସେମାନଙ୍କୁ।" ବାସ୍ ସିଏ ମୋତେ ବହୁତ ହେଲ୍ପ କରେ। ମୋ ମମି ଯିଏକି ସବୁବେଳେ, ତାକୁ ଏତେ ଫ୍ୟାସନ୍ରେ ଏତେ ନଲେଜ୍ ନାହିଁ, ଫିର୍ ବି ସେ ମୋତେ କୋଅପରେଟ୍ କରେ। ଆଉ ମୋ ଫ୍ୟାମିଲି, ସେମାନେ ବହୁତ ସପୋର୍ଟ କରିଛନ୍ତି। ମୋ ମେଣ୍ଟର ମାନେ ଯିଏ ମୋତେ ଟ୍ରେନ୍ କରିଛନ୍ତି, ଯାହାଙ୍କ ପାଇଁ ମୁଁ ଆଜି ଏଇଠି ଅଛି, ମୋତେ ଆଜି ଦେଖୁଛନ୍ତି ଓଡ଼ିଶା ସାରା ଲୋକ, ସେମାନଙ୍କୁ ବହୁତ thanks କହିବି ବାସ୍।
ଜଣେ କୋରିଓଗ୍ରାଫର ହେବା ସହିତ ଜଣେ ଭଲ ଗାୟିକା ହିସାବରେ ଅଭିଲିପ୍ସା ନିଜକୁ ପ୍ରତିପାଦିତ କରିଛନ୍ତି। ସାମ୍ବାଦିକ ତ୍ରିଲୋଚନ ଉପାଧ୍ୟାୟଙ୍କର ବଡ଼ ଝିଅ ହେଉଛନ୍ତି ଅଭିଲିପ୍ସା। ବାପା, ମା, ଭଉଣୀ ଏବଂ ତାଙ୍କ ସାଙ୍ଗମାନଙ୍କର ସହଯୋଗ ପାଇଁ ଅଭିଲିପ୍ସା ଏହି କୃତିତ୍ୱ ହାସଲ କରିଛନ୍ତି। ଯଦି ସୁଯୋଗ ମିଳେ, ପାଠ ପଢ଼ିବା ସହିତ ଏ ଦିଗରେ ଆଗକୁ ବଢ଼ିବାରେ ସେ ଲକ୍ଷ୍ୟ ରଖିଛନ୍ତି।